ଓଡ଼ିଶାରେ ଆଜି 229 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 193 ଜଣ କ୍ୱାରେଣ୍ଟିନ୍ରୁ ଏବଂ 36 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ 95, ବାଲେଶ୍ୱରରେ 24, ଖୋର୍ଦ୍ଧାରେ 21, ଯାଜପୁରରେ 22, କଟକରେ 12, ସୁନ୍ଦରଗଡ଼ରେ 17, ନୟାଗଡ଼ରେ 5, ପୁରୀରେ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7545ରେ ପହଞ୍ଚିଛି। ସେଥିମଧ୍ୟରୁ 5353 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 2157 ଆକ୍ଟିଭ୍ କେସ୍ ରହିଛି। ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ସେମାନେ ଚିକିତ୍ସାଧୀନ ରହିଛନ୍ତି। ଆଜି 229 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଏ ଖବରରେ ଆପଣଙ୍କ ପାଖରେ କ'ଣ ଅପଡେଟ୍?
ଦେଖନ୍ତୁ, ଆଜି ଯେତିକି ପଜିଟିଭ ଆସିଛି, 229 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦିଆଯାଇଛି। ତା ଦେହରୁ ସ୍ଥାନୀୟ ସଂକ୍ରମଣ 36 ଜଣ ରହିଛନ୍ତି, କିନ୍ତୁ ସେ 36 ଜଣ ବିଷୟରେ କୋଉ କୋଉ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ତାହା ଜଣା ପଡିନାହିଁ। ସେ ଯୋଉ ସ୍ଥାନୀୟ ପ୍ରଶାସକ ମାନେ, ଜିଲ୍ଲା ପ୍ରଶାସନ ମାନେ ସେଇଟା ସୂଚନା ଦେବେ ଯେ କୋଉ ଜିଲ୍ଲାରୁ କେତେ ସ୍ଥାନୀୟ ସଂକ୍ରମଣ ହେଇଛି ଏବଂ କୋଉଠୁ ଆସିଛି। ଏବଂ ସବୁଠୁ ବଡ କଥା ହେଲା, ଆଜି ବି ସେ ଗଞ୍ଜାମ ଜିଲ୍ଲାର ହିଁ ହାଏଷ୍ଟ ରହିଛି। ପାଖାପାଖି ଗଞ୍ଜାମ ଜିଲ୍ଲା 95 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ପ୍ରତିଦିନ ଗଞ୍ଜାମ ଜିଲ୍ଲାର ହିଁ ହାଏଷ୍ଟ ରହୁଛି। ଯେତେବେଳେ ଚର୍ଚ୍ଚା ହଉଛି ଗଞ୍ଜାମ ଜିଲ୍ଲାର ଯେହେତୁ ଅଧିକ ପ୍ରବାସୀ ଫେରିଛନ୍ତି, ତେଣୁ ସେଥିପାଇଁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ହିଁ ରହିଛନ୍ତି। ସେଇଠୁ ହିଁ ଗଞ୍ଜାମ ଜିଲ୍ଲାର ଆଜି ବି ହାଏଷ୍ଟ ଅଧିକ ବାହାରିଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ତାପରେ ଆପଣ ଦେଖିବେ ଗଞ୍ଜାମ ପରେ ବାଲେଶ୍ୱର ଅଛି 24 ଏବଂ ଯାଜପୁର 22 ଜଣ ରହିଛନ୍ତି। ତେଣୁ ଏହିପରି ଭାବେ ଦେଖିଲେ ଯେ ସଂକ୍ରମିତଙ୍କ ସଂଖ୍ୟା ଯେତିକି ବଢୁଛି, ସୁସ୍ଥ ହୋଇ ଫେରିବା ସଂଖ୍ୟା ମଧ୍ୟ ସେଇ ତୁଳନାରେ ରହିଛି। ଆଜି 164 ଜଣ ସୁସ୍ଥ ହୋଇ ଫେରିଛନ୍ତି। ତେଣୁ ଯେତିକି ଜଣ ସଂକ୍ରମିତ ହଉଛନ୍ତି, ସଂକ୍ରମିତଙ୍କୁ ଟୋଟାଲ ଦେଖିଲେ ମାତ୍ର ଆକ୍ଟିଭ କେସ୍ ବହୁତ କମ ରହିଛି। ତେଣୁ ଆକ୍ଟିଭ କେସ୍ ମାତ୍ର 2157 ଜଣ ଅଛନ୍ତି, ଯୋଉମାନେ କି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ରିକଭର ହେଇକି 5353 ଜଣ ଘରକୁ ପଳେଇଲେଣି ସୁସ୍ଥ ହେଇକିରି। ତ ନିଶ୍ଚିତ ଆମେ କହିବା ଗୋଟେ ଯୋଉ ଯେତିକି ଆକ୍ରାନ୍ତ ହଉଛି ତାଠୁ ସେତିକି ମଧ୍ୟ ସୁସ୍ଥ ହେଇପାରୁଛନ୍ତି। ସେଟା ଗୋଟେ ଭଲ, ରାଜ୍ୟ ପାଇଁ ଗୋଟେ ଭଲ ସମ୍ବାଦ, ସୁସମ୍ବାଦ ଯେ ଯୋଉ କୋଭିଡ ଆସୁଛନ୍ତି ଆକ୍ରାନ୍ତ ହେଇକିରି, ସେମାନେ ସୁସ୍ଥ ହେଇକି ମଧ୍ୟ ଖୁବ ଶୀଘ୍ର ଘରକୁ ଯାଉଛନ୍ତି। ତେଣୁ ଯଦି ଏହିପରି ଭାବେ ସଠିକ ଭାବେ ନିରୂପଣ ରହେ ଏବଂ ଟେଷ୍ଟକୁ ବଢାଯାଏ, ତାହେଲେ ଖୁବ ଶୀଘ୍ର ଆମେ କରାୟତ୍ତ କରିପାରିବା ଏବଂ ଖୁବ ଶୀଘ୍ର ଆୟତ୍ତକୁ ନିୟନ୍ତ୍ରଣ କରିପାରିବା କରୋନାକୁ। ମନୋଜ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।